କଟକଣାକୁ ଆଖି ଆଗରେ ରଖି ପାଳନ କଲେ ସାବିତ୍ରୀ ବ୍ରତ। କଥାରେ ଅଛି, ହିନ୍ଦୁ ଧର୍ମରେ 12 ମାସରେ 13 ଓଷା, ସେଥିମଧ୍ୟରୁ ସାବିତ୍ରୀ ବ୍ରତ ଅନ୍ୟତମ। ଆଜି ଏହି ସାବିତ୍ରୀ ବ୍ରତ ପାଇଁ ଯାଜପୁର ଜିଲ୍ଲାରେ ବିଭିନ୍ନ ଗ୍ରାମରେ ସରକାରଙ୍କ କରନା କଟକଣା ନିୟମକୁ ମାନି ଗ୍ରାମର ଓଷା ମଣ୍ଡପଠାରେ ପୂଜା କରି ଆସିବାର ଦେଖିବାକୁ ମିଳିଛି। ଏହି ଓଷା ପ୍ରତ୍ୟେକ ସଧବା ନାରୀମାନେ ଉପବାସ କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥାନ୍ତି। ବିଶ୍ୱାସ ଅଛି, ପ୍ରତ୍ୟେକ ସଧବା ନାରୀମାନେ ମାନସିକ କରି ଏହି ଓଷା କଲେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେବା ସାଙ୍ଗକୁ ସ୍ୱାମୀଙ୍କ ଉପରୁ ସମସ୍ତ ବିପଦ ଟଳି ଯାଇଥାଏ।
ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ କି?
ସରସ୍ୱତୀ ମଲ୍ଲିକ।
ଆଚ୍ଛା, ଏଇ ଓଷା ସାବିତ୍ରୀ ଓଷାଟା କ'ଣ ପାଇଁ କରାଯାଏ ଆଉ ତାର ମହତ୍ଵ କ'ଣ ଟିକେ କହିବେ କି?
ଏଇ ବ୍ରତଟା ସ୍ୱାମୀମାନଙ୍କର ଆୟୁଷ ମାନେ ବୃଦ୍ଧି କରିବା ପାଇଁ ପ୍ରତି ନାରୀମାନେ, ସଧବା ନାରୀମାନେ କରନ୍ତି। ଆମର ପୂର୍ବରୁ ଗୋଟେ କଥା ରହିଅଛି ଯେ ସାବିତ୍ରୀ ଯିଏ ଥିଲେ, ସେ ତାଙ୍କ ସ୍ୱାମୀଙ୍କ ଆୟୁଷ ମାନେ ଯେହେତୁ ତାଙ୍କୁ ଯମରାଜ ତାଙ୍କ ମୃତ୍ୟୁ ଦେଲା ପରେ ତାଙ୍କ ଆତ୍ମାକୁ ନେଇ ଯାଉଥିଲେ, ତ ସିଏ ତାଙ୍କୁ ଜୀବିତ କରିବା ପାଇଁ ଏଇ ବ୍ରତଟାକୁ କରିଥିଲେ। ତ ସେଥିପାଇଁ ସବୁ ନାରୀମାନେ ଏଇ ବ୍ରତଟାକୁ କରନ୍ତି। ଆଉ ଯମରାଜ ତାଙ୍କ ସତୀତ୍ୱ ପ୍ରକାର ହାର ମାନିକି ତାଙ୍କ ସ୍ୱାମୀଙ୍କର ଆୟୁଷକୁ ଫେରାଇ ଦେଇଥିଲେ। ତ ସିଏ ତାଙ୍କ ନାଁଟା ରହିଛି ତାଙ୍କ ଆଗରୁ। ତେଣୁ ସେଇ ବିଶ୍ୱାସ ଆଉ ଭରସା ଅଛି ସବୁ ସାଧବା ନାରୀଙ୍କର ଯେ ଏଇ ବ୍ରତଟା କଲେ ତାଙ୍କ ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ହେବ ବୋଲି, ସେଥିପାଇଁ ଆମେ କରୁଛୁ।
ପୁରାଣ ବର୍ଣ୍ଣିତ ସତୀ ସାବିତ୍ରୀ ନାମକ ଜଣେ ନାରୀ ଏହି ବ୍ରତ କରି ତାଙ୍କ ସ୍ୱାମୀଙ୍କ ଜୀବନ ଯମରାଜଙ୍କ ପାଖରୁ ଫେରାଇ ଆଣିଥିଲେ। ନିଜର ସତୀ ପଣିଆର ପରୀକ୍ଷା ଦେଇ ରାତି ପାହିଗଲେ ସ୍ୱାମୀଙ୍କ ଜୀବନ ଚାଲିଯିବ ବୋଲି ନିଜର ସତୀପଣ ଯୋଗୁଁ 7 ରାତି 7 ଦିନ ପୃଥିବୀକୁ ଅନ୍ଧାର କରିଦେଇଥିଲେ। ତାଙ୍କର ଅଭିଶାପରେ ସହି ନପାରି ଦେବତାମାନେ ଆସି ସାବିତ୍ରୀଙ୍କୁ ନିଜର ଅଭିଶାପ ଫେରାଇ ନେବା ସହ ତା ବଦଳରେ କି ବର ମାଗୁଛ ବୋଲି ମାଗ କହିଥିଲେ। ତେବେ ଦେବତାଙ୍କ ବରଦାନ କଥା ଶୁଣି ଯମରାଜଙ୍କ ପାଖରେ ନିଜ ସ୍ୱାମୀର ଜୀବନଦାନ ମାଗିଥିଲେ। ତେବେ ତାଙ୍କର ନିଷ୍ଠା ଓ ସତୀତ୍ୱର ପରୀକ୍ଷା ଦେଇ ଦିନେ ଦେବତାମାନେ ହାରିଯାଇଥିବା କାରଣରୁ ସେବେଠାରୁ ଏହି କଥାକୁ ଅନୁସରଣ କରି ପ୍ରତ୍ୟେକ ଓଡ଼ିଆ ଘରେ ବଂଶାନୁକ୍ରମେ ଏହି ଓଷା ପାଳନ ହୋଇଆସୁଛି। ସେହିପରି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଧନେଶ୍ୱର ଗ୍ରାମର କବିତା ପ୍ରଧାନ, ଅଙ୍କିତା ସାମଲ, ପାଣିକୋଇଲିର ସୁନା ଦାସ, ଅଞ୍ଜନା ସାହୁ, ସ୍ୱର୍ଣ୍ଣପ୍ରଭା ସାମଲ, ସେହିପରି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ରଘୁନାଥପୁର ଶାସନ ଗ୍ରାମର ଲଳିତା ଜେନା, ଗେହ୍ଲାବତୀ ଜେନା, ସରସ୍ୱତୀ ଜେନା, ଅଞ୍ଜନା ଜେନା, ବାସନ୍ତୀ ଜେନା, ଦେବକୀ ଜେନା ଓ ଲୋପ ଜେନା ଭଳି ଅନେକ ମାନସିକଧାରୀ ନାରୀ ସେମାନଙ୍କର ବ୍ରତ ରଖିଥିଲେ। ଯାଜପୁର କୋରେଇରୁ ରଞ୍ଜିତା ପରିଡ଼ା ଓ ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।